ବ୍ରହ୍ମପୁରରେ କ'ଣ ରହିଛି ସ୍ଥିତି, କେମିତି ଚାଲିଛି ବ୍ରହ୍ମପୁରରେ? ଦୋକାନ ବଜାର ବନ୍ଦ ରହିଛି କି ନାହିଁ, ସ୍ଥିତି ସ୍ୱାଭାବିକ ରହିଛି କି ନାହିଁ, ଏ ସମ୍ପର୍କରେ ମଧ୍ୟ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଆଲୋକ ସାହୁ। ତେବେ ଆଲୋକଠୁ ଜାଣି ବୁଝିବା। ଆଲୋକ, ଯେଉଁଭଳି ଭାବେ ଏହି ବିମୁଦ୍ରାକରଣ ନୀତିକୁ ବିରୋଧ କରି ବାମପନ୍ଥୀ ଦଳ ପାଳନ କରୁଛି ଆକ୍ରୋଶ ଦିବସ, ଏହାର କେତେ ପ୍ରଭାବ ପଡ଼ିଛି ବ୍ରହ୍ମପୁରରେ, କେମିତି ଦେଖୁଛନ୍ତି ସ୍ଥିତି?
ହଁ, ଦେଖନ୍ତୁ ଲିପି, ଯାହା ବି ରହିଛି ବ୍ରହ୍ମପୁର ସହରରେ ହଉ କିମ୍ବା ଗଞ୍ଜାମ ଜିଲ୍ଲାରେ ଟୋଟାଲ କିଛି ବି ପ୍ରଭାବ ପଡିନାହିଁ। ଯେଉଁଭଳି ଭାବେ କେନ୍ଦ୍ରରେ କଂଗ୍ରେସ ଓ ବାମପନ୍ଥୀ ଏ ଦୁଇ ଜଣ ଯାକ ବନ୍ଦ, ଭାରତ ବନ୍ଦ ଡାକରା ଦେଇଛନ୍ତି, କିନ୍ତୁ ବ୍ରହ୍ମପୁର ସହରରେ ତାର ପ୍ରଭାବ ଦେଖିବାକୁ ମିଳିନାହିଁ। ବ୍ରହ୍ମପୁର ସହରରେ ସକାଳୁ ଯେଉଁଭଳି ଭାବେ ବ୍ରହ୍ମପୁର ସହରରୁ ଆଖପାଖକୁ ଯୋଉ ଗାଁକୁ ବସ୍ ନିର୍ଦ୍ଧାରିତ ସମୟରେ ଯିବା ସମୟରେ ବସ୍ ମଧ୍ୟ ଚଳାଚଳ ରହିଛି, ଦୋକାନ ବଜାର ମଧ୍ୟ ଖୋଲା ରହିଛି। ଯେହେତୁ ଶୀତୁଆ ସକାଳ ରହିଛି, ଦୋକାନ ବଜାର ସମ୍ପୂର୍ଣ୍ଣ ଭାବେ ନ ଖୋଲା ଯାଇଥିଲେ ମଧ୍ୟ ବହୁ ଦୋକାନ ବଜାର ଖୋଲା ଯାଇଛି। ଅନ୍ୟପଟେ ତ ଯୋଉ ରାଜ୍ୟ ସରକାର ପୂର୍ବରୁ ହିଁ କହିଛନ୍ତି ସମସ୍ତ ସରକାରୀ କାର୍ଯ୍ୟାଳୟ ଓ ସ୍କୁଲ କଲେଜ ବନ୍ଦ ରହିବ, ସେ ତାହାକୁ ଦେଖି ମଧ୍ୟ ସ୍କୁଲ କଲେଜ ବନ୍ଦ ରହିଛି, କିନ୍ତୁ ବ୍ରହ୍ମପୁର ସହରରେ ସେଇଭଳି ପ୍ରଭାବ ଟୋଟାଲ ଦେଖିବାକୁ ପାଇପାରୁନାହୁଁ।
ତେବେ ଆଲୋକ, ଯଦି ଦୋକାନ ବଜାର ଖୋଲା ରହିଛି, ତେବେ ଏଟିଏମ୍ ଖୋଲା ରହିଛି ନା ବନ୍ଦ ରହିଛି?
ହଁ, ଦେଖନ୍ତୁ, ଏଟିଏମ୍ ବ୍ରହ୍ମପୁର ସହରରେ 100ରୁ ଉର୍ଦ୍ଧ୍ୱ ଏଟିଏମ୍ ରହିଛି, କିନ୍ତୁ ସମସ୍ତ ଏଟିଏମ୍ କାର୍ଯ୍ୟକାରୀ ହେଉନାହିଁ, ସମସ୍ତ ଏଟିଏମ୍ ରେ ଟଙ୍କା ନାହିଁ। ଆଉ ଯୋଉ କାଁ ଭାଁ ଗୋଟିଏ 20ରୁ 30 ଏଟିଏମ୍ ହିଁ କାର୍ଯ୍ୟ କରୁଛି, ଯେଉଁ ଏଟିଏମ୍ ଗୁଡ଼ିକରେ କେବଳ 2000 ଟଙ୍କିଆ ନୋଟ ରହିଛି। ସେଇ କାରଣ ଯୋଗୁଁ ଲୋକ ବି 2000 ଟଙ୍କିଆ ନୋଟ ଉଠାଇବା ପାଇଁ ଇଚ୍ଛୁକ ପ୍ରକାଶ କରୁନାହାନ୍ତି, 2000 ଟଙ୍କା ନେବା ପାଇଁ ପସନ୍ଦ କରୁନାହାନ୍ତି। ସେଥିପାଇଁ ବୋଲି ଏଟିଏମ୍ ରେ ମଧ୍ୟ ଭିଡ଼ ଦେଖିବାକୁ ମିଳିନାହିଁ। ଅନ୍ୟପଟେ ଗତ ଶନିବାର, ରବିବାର, ସୋମବାର ଆଜି ବି ବନ୍ଦ ରହିବ ସମସ୍ତ ବ୍ୟାଙ୍କ ଆଉ ଏଟିଏମ୍, ଯାହାଫଳରେ ବି ଯାହା ବି ଶନିବାର ସୁଦ୍ଧା ଯାହା ଟଙ୍କା ରହିଥିଲା ସେଇ ଟଙ୍କା ମଧ୍ୟ ସରି ସରି ଆସିଲାଣି। ଆଉ ଏଟିଏମ୍ ରେ ମଧ୍ୟ ଟଙ୍କା ପାଇବାଟା ବହୁତ କଷ୍ଟ ହେଇଗଲାଣି। କାଁ ବା ବ୍ରହ୍ମପୁର ସହରରେ ଗୋଟିଏ କିମ୍ବା ଦୁଇଟି ଏଟିଏମ୍ ରେ ହିଁ ଟଙ୍କା ଅଛି, ଯାହାକି ସିଏ ଆଉ ଅଳ୍ପ ସମୟ ସୁଦ୍ଧା ଏଟିଏମ୍ ରେ ମଧ୍ୟ ପାଇପାରିବେ ନାହିଁ ଟଙ୍କା। ଅନ୍ୟପଟେ ବ୍ରହ୍ମପୁର ସହରକୁ ଯୋଉ ବିମୁଦ୍ରୀକରଣ ହେଇଛି, ତାହାକୁ ବ୍ରହ୍ମପୁରବାସୀ ଏହାକୁ ସ୍ୱାଗତ କରିଛନ୍ତି। ଯେଉଁଭଳି ଯୋଉ 500 ଟଙ୍କିଆ ହଉ କି 1000 ଟଙ୍କିଆ ବନ୍ଦ କରାଯାଇଛି, ଏହାକୁ ସ୍ୱାଗତ କରିଛନ୍ତି ଯେ ଯାହା ବି କଷ୍ଟ କିଛି ଭଲ କାର୍ଯ୍ୟ ହବାକୁ ଅଛି ଆଗକୁ। ସମସ୍ତେ ଜାଣିଛନ୍ତି ଏହାର ଦ୍ୱାରା କିଛି ଭଲ ଫଳ ପାଇପାରିବେ, ଏହାକୁ ଆଶା ନେଇ ବ୍ରହ୍ମପୁରବାସୀ ମଧ୍ୟ ଏହାକୁ ସ୍ୱାଗତ କରିଛନ୍ତି।